ଶ୍ରୀ ବେ ଶ୍ରୀ, ଶ୍ରୀ, ଆବେ କଣ କରୁଛୁ ବେ?
ଆରେ କଣ ହେଲା କଣ?
କଣ କରୁଛୁ?
ଆବେ ମୁଭି ଦେଖୁଛି।
କି ଫିଲ୍ମ?
ଡିଷ୍ଟର୍ବ କରୁଛୁ। ହିନ୍ଦୀ ମୁଭିର।
ହିନ୍ଦୀ କଣ ନା କଣ?
ଖୁଙ୍କାରି ଅଧା।
ଇଏ କି ଫିଲ୍ମ ବେ?
ହିନ୍ଦୀ ମୁଭି ଦେଖ।
ଆବେ ଇଏ ତ ତେଲୁଗୁ ଫିଲ୍ମ ବେ।
ଆରେ ତେଲୁଗୁ ହଉ, ହିନ୍ଦୀରେ ତ କହୁଛି।
ହଁ, ସେ ବି ଠିକ।
ହଁ, ଏ ପାଟି କରନା, ବସ୍, ମତେ ମୁଭିଟା ଦେଖିବାକୁ ଦେ।
ଆବେ ଶୁଣୁନୁ।
ଆରେ କଣ ହେଲା କହ।
ଆବେ ତୁ ଦେଖୁଛୁ ୟାର, ଏତେ ଟେନସନ ଚାଲିଛି, ଆ ଖାଇବା ପାଇଁ ପାଞ୍ଚ ପଇସା ନାହିଁ ପାଖରେ, ବାପା ତ ଦଉନାହାନ୍ତି କିଛି।
କଣ କରିବା କହୁଛୁ ତୁ ଏବେ କହ। ଖାଇବା ପିଇବା ତ ବାପା ଦଉନାହାନ୍ତି, ଖାଇକି ଆସିଛୁ ନା ନାଇଁ?
ଆଉ ଖାଇକି ଆସନ୍ତିନି, ମରିଯାନ୍ତିନି ନ ଖାଇଲେ?
କଣ ମନ୍ଦିର ପାଖେ ବସିଛୁ କି କହ।
ଆଉ ତୁ ଭାରି ଏମିତି କଥା କହୁଛୁ, ଆଉ ତୋର ପଇସା ମିଳୁଛି ତ?
କଣ ପଇସା ମିଳୁଛି କଣ, ମୁଁ ଯେନ୍ତା ଇଏ କରୁଛି ଆଉ।
ଆଉ ତୋ ପାଖରେ ନାହିଁ, ମୋ ପାଖରେ ନାହିଁ।
କଣ କରିବା, କଣ କରିବା କହୁନୁ କହ।
କିଛି ବୁଝାବୁଝି ବସିକି ଫିଲ୍ମ ତ କାମ ଧନ୍ଦା, ମୋର ତ କାମ ଧନ୍ଦା।
ଆଉ ତୁ ଏତେ କଥା ଛାଡ, ଦେ 10 ଟଙ୍କା ଦେଲୁ, 10 ଟଙ୍କା ଦେ, ବାଦାମ ମୁଁ ଆଣେ, ବାଦାମ ଖାଇସାରେ କଣ ବାଦାମ ଆଇଡିଆ କଣ କରିବା କହ।
ଇୟରଫୋନ ତୋର ପଡିଯିବ ମଜା ଲାଗୁଛି।
ନାଇଁ ନା, ତୁ ଇୟରଫୋନ ଛାଡେ, ତୁ ଇୟରଫୋନ ଛାଡେ, ମୋର ଦାମିକା ଇୟରଫୋନ ତୁ ଛାଡେ।
ଏମିତି ଦାମିକା 50 ଟଙ୍କା କିଣିଛୁ ତୁ।
ତୁ ଦେ 10 ଟଙ୍କା ଦେଲୁ।
ଏବେ ବିଷ ଖାଇବା ପାଇଁ ଟଙ୍କାଟେ ନେ, ତୁ 50 ଟଙ୍କା ମାଗୁଛୁ।
ଦେ, ଏମିତି କାଇଁ ହଉଛୁ? ମତେ 10 ଟଙ୍କା।
ମୋ ପାଇଁ 10 ଟଙ୍କା ଫସ ଟଙ୍କା କିଛି ନାହିଁ। ମୋ ପାଇଁ ନାହିଁ।
କେରେ ଶୁଣ୍ଠା ଲୋକଟାରେ ଭାଇ ଇଏ।
ଶୁଣ୍ଠା ଲୋକ ଏବେ ପଇସା ନେଇବା କହୁଛି, ଆଣିବୁ କୋଉଠୁ?
ଆରେ ହଁ ରେ ଭାଇ, କଣ କରିବା?
ଏବେ ମୁଣ୍ଡରେ ପଶୁଛି, କଣ କରିବା?
ତୋ ବାପା ଯୋଉ ଦୋକାନ କରିବା କଥା କହୁଥିଲେ କଣ ହେଲା? ଆଉ ତୁ ଦୋକାନଟା କରି ଖାଲି ବସିଥିଲେ ମତେ ଦି ପଇସା ଦେଇନଥାନ୍ତୁ?
ତୋ ବାପା ଯୋଉ ଗ୍ୟାରେଜ କଥା କହୁଥିଲେ ସେଇଟା କହୁନୁ, ଗ୍ୟାରେଜରେ ବସିଥିଲେ ମେକାନିକ କାମ କରିଥିଲେ ହେଇନଥାନ୍ତା?
ମୁଁ ଗୋଟେ ଗ୍ୟାରେଜ କରି ଭଲ ଲାଗିବ? ଇଞ୍ଜିନିୟରିଂ ପଢି ମୁଁ ଗ୍ୟାରେଜ କରି ଯେତେବେଳେ ଭଲ ଲାଗିବ କିରେ ଭାଇ?
ଆଉ ମୁଁ ଇଞ୍ଜିନିୟର ପଢିବି, ମୁଁ ଗୋଟେ ଦୋକାନ ଖୋଲି ସାରିଲେ ତ ଭଲ ଲାଗିବ।
ବିଜନେସ କରିବୁ ତୁ।
ଆଚ୍ଛା,
ମୁଁ ଗୋଟେ ଗ୍ୟାରେଜ କରିବି, ତୁ ଆସିଲା ବେଳକୁ ମୁଁ କଳା ମଳା ହେଇଥିବ, ଗୋଟେ ଭଲ ଲାଗିବ କି?
ଆଉ ମୁଁ ଏଇଠି ବଇଥିବି, ଧୋତି ଗାମୁଛା ପିନ୍ଧିକି ବଇଥିବି, ତୋତେ ଭଲ
ଧୋତି ଗାମୁଛା, ତୁ ଧୋତି ଗାମୁଛା ପିନ୍ଧେ କିମ୍ବା ଜିନ୍ ପ୍ୟାଣ୍ଟ ପିନ୍ଧେ, ଦୋକାନରେ ତ ବସିଲୁ, ବିଜନେସ କଲୁ କି ନାଇଁ?
ନାଇଁ କା ବିଜନେସ ଏମିତି ତୁ କଳା ମଳା ଯାହା ବି ହଉ, ଗ୍ୟାରେଜ ତ କଲୁ, ବିଜନେସ କଲୁ କି ନାଇଁ? ତୁ ମତେ ସେ ଡହରାମି କଥା କହ।
କଣ କରିବା କହ, ତୁ କହ।
କଣ କରିବା କଣ, ବ ଏବେ ଚୁପଚାପ।
ସିଏ କୁଆଡେ ଗଲା କୁଆଡେ? ତା ଫୋନ କଲୁ।
ଏ ଆସୁଥିବ ମୋ ବାଲାନ୍ସ।
ଫୋନ କର, ଫୋନ କର।
ମୋ ଜିଓର ବାଲାନ୍ସ।
ବହୁତ ବହୁତ କଞ୍ଜୁସଟା।
ନାଇଁ, ତୁ କଞ୍ଜୁସ, ପଇସା ନାଇଁ, ବାପା ଦଉନି ପଇସା, ଏ କଞ୍ଜୁସ କଞ୍ଜୁସ। ହଉ ଦେ, ଛାଡ଼, ଚାଲ ଯିବା, ଛାଡ଼।
ହଉ, ଠିକ ଅଛି, ଚାଲ ପଳେଇବା, ଚାଲ, ସନ୍ଧ୍ୟାବେଳେ ଦେଖାଯିବ।
ଭଲ ଲାଗୁନି।
ଭାଇ ଏଇଠି ଅଛି।
ଆରେ ଭାଇ, କଣ ଖବର?
କେମିତି ଅଛୁ ଭାଇ?
ଖବର ଠିକଠାକ।
ହଁ, ଭଲ ଅଛି ଭାଇ। ଆଉ କଣ ତମ ଖବର କଣ? ଦି ଜଣ ଏମିତି ବୁଲୁଛ, କଥା କଣ?
ଆରେ
ଦି ଜଣ ଏମିତି ବୁଲୁଛୁ ମାନେ?
ଆଉ କଣ ବିଜି ଲୋକ ଆମେ ସବୁ ଦେଖା।
ଭାଇ ଦୁଃଖ କାହାଣୀ ପଚାରନା ରେ ଭାଇ, ଭାଇକୁ ପଚାରେ। ଏ ଦୁଃଖ କଥା ମୋ ଭାଇକୁ ପଚାରେ ତୁ।
କଣ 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 ହେଇଛି ଭାଇ? କଣ ହେଇଛି? ଏମିତି କଣ ଦେଖାଉଛ? କଣ ଖବର କଣ?
ଆରେ କିଛି ନାହିଁ ରେ। ଆରେ ୟାର, କାଲି ବାପାଙ୍କୁ ଫୋନ କରିଥିଲି। କହିଲେ ବାପା ପାଖରେ ପାଞ୍ଚ ପଇସା ନାହିଁ, କହୁଛନ୍ତି ତତେ ପଢେଇ ଅଢେଇକିନା ଏତେ ବଡ ଇଞ୍ଜିନିୟର କରେଇଲି, ତ କିଛି କାମ ଧନ୍ଦା କିଛି କରିବାର ନାହିଁ, କିଛି ନାହିଁ। ମୁଁ କହିଲି ବାପା ଆଉ କଣ କରିବି, ହଉନି ତ ହଉନି, ଆଉ କଣ କରିବି କହୁନୁ? ଆଉ ପାଖରେ ପାଞ୍ଚ ପଇସା ନାହିଁ, କହୁଛନ୍ତି ରାସନ ଦୋକାନ ଖୋଲିଦେବି ବସିବୁ। ୟା ବାପା ତ ତାକୁ ଗ୍ୟାରେଜ ବସିବ ବୋଲି କହୁଛନ୍ତି।
ସତରେ କଣ ତମେ ଚାକିରି ବାକିରି ଟ୍ରାଏ କରୁନ?
ଭାଇ, ଗୋଟେ ଶୁଣ। ଆଉ କଣ କରିବା ଭାଇ?
କଥା କଣ, ଚାକିରି ବାକିରି ଟ୍ରାଏ କରୁନ କଣ କିଛି ହଉନି?
କଣ କରିବା କଣ କରିବା କହୁନୁ? ହଉନି, ହଉନି ବୋଲତେ ଅବସ୍ଥା।
ଆଉ ତୋର ତୋର ଏସବୁ କୋଉଠୁ ଆସୁଛି?
ଆଉ କଣ କହୁଛ ଭାଇ, ଆମ ତ ଅଲଗା ଲୋକ, ବିଜି ଲୋକ ସବୁବେଳେ।
ଭାଇ, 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 ନୂଆ ଜ୍ୟାକେଟ, ନୂଆ ଚଷମା,
ଆମେ ତ
କିଛି ଆଇଡିଆ କିଛି ଦେ, କେମିତି କଣ କରିବି?
ନୂଆ ଗାଡି।
ଆରେ କଣ ପଇସା ରୋଡରେ ବୁଲୁଛି, ତମକୁ ଦେଖି ପାରୁନ? କଣ ତମେ ଟିକେ କରୁଛ ସବୁ ବୁଝିପାରୁନି।
କଣ ରୋଡରେ ବୁଲୁଛୁ ମାନେ?
କାଇଁ, କୋଉଠି?
ରୋଡରେ ଯିବା ଜାଣିନ? ସେ ଝିଅକୁ ଦେଖୁନ, ସେ ଝିଅକୁ ଦେଖ ଟିକେ।
କୋଉ ଝିଅ? ଝିଅ?
ଆରେ ସେଇ
ଆମେ ତୋତେ ପଇସା କଲେ ତୁ ଝିଅ କଣ ଦେଖଉଛୁ?
ଆରେ ଝିଅ ବେକରେ ଯୋଉ ହାରଟା ଅଛି ସେଇଟା ପରା 500 ଟଙ୍କା। ହାତ ସଫାଇ କରି ଆଣିଲେ ତ ସେଇ।
ଏ ଭାଇ, ତୁ ଆ କଥାରେ ପଡନା।
ଆରେ ଭାଇ, ବୁଝିପାରୁନ, ଏ ଜ୍ୟାକେଟ, ଏ ଗାଡି, ଏ ମୋବାଇଲ, ଏ ସବୁ କୋଉଠୁ ଆସିଛି?
ହେଲା।
ସେଇଠୁ ନା ଆଉ ଖେଳ କରିପାରିଲେ ହବ ନା, ନହେଲେ କେମିତି? ଆଉ ତମେ ଜାଣିପାରୁନ? ଆଇଡିଆ ଦେବାକୁ ପଡିବ। ଆଉ ଇଏ ଚଷମା କୋଉଠୁ ଆଣିଛି?
ନାଇଁ, ସତ କଥା।
ଇଏ ସବୁ କୋଉଠୁ କିଣିକି ମୁଁ ଆଣିଲି?
ଭାଇ ତୁ
ତୁ କିଛି କରନା ଭାଇ।
ଆରେ ମୁଁ ତମକୁ ଆଇଡିଆ ଦେବି, ତମ କରିବାର ଅଛି, କରିପାରିଲେ ହେଲା।
ମୁଁ ରାଜି, କେମିତି କରିବି ଖାଲି ହଁ, ବାସ୍ ସେତିକି ଦରକାର ଭାଇ, ତୁ ଖାଲି ଆଇଡିଆ ଦେ।
ଆରେ ଭାଇ, ଆରେ ଭାଇ, ଫାଙ୍କା ଜାଗା ଦେଖିବ,
କହ।
ହୁଁ
ଲୋକ ଦେଖିବ, ଫାଙ୍କା ଜାଗା ଦେଖିବ, କେହି ନଥିବେ, ଆରାମସେ ଯିବ, ତାକୁ ଦେଖିବ, ବାଇକରେ ଯିବ, ଜଣେ ମୁହଁରେ କପଡ଼ା ଘୋଡ଼େଇକି ଯିବ ଆରାମସେ।
ହୁଁ ହୁଁ ହୁଁ।
ପାଗ ଯୋଗ ଦେଖିବ, ଜଣେ ପଛରେ ବସିବ, ଝାମ୍ପିବ, ଗାଡ଼ି ନେଇକି ଆସିବ, ସରିଲା କଥା। ତାପରେ ଗାୟବ ହେଇଯିବ କୋଉଠି କଣ।
ଭାଇ, ଆରେ ଆମକୁ ବାଇକ୍ ଦରକାର।
ଝାମ୍ପିବ କି?
ଝାମ୍ପିବ କେ? ତୁ ଝାମ୍ପିବୁ ଆଉ କିଏ ଝାମ୍ପିବ?
ଆରେ ବାଇକ୍, ଆରେ ଭାଇ,
ସେ ଝାମ୍ପା ଝାମ୍ପି କଥା ମତେ କହନା ଭାଇ, ମତେ ଦରକାର ନାହିଁ।
ଆରେ ଭାଇ, ମୋ ଭାଇ, ବାଇକ୍ ମୋର ଅଛି, ମୁଁ ବାଇକ୍ ଦେବି, ସବୁ ଦେବି।
ଏ ବାଇକ୍ ଅଛି, ଭାଇର ଗାଡି ଅଛି, ହେଲା।
ଆଉ କଣ ମୁଁ ଟ୍ରେନିଂ ଦେବି? ଆଉ କଣ ତମେ କରିପାରିବନି ଏଇଭଳିଆ ତମେ ଏଇଭଳିଆ କରୁଛ।
ମୁଁ ବାଇକ୍ ଚଲେଇବି, ତୁ ଝାମ୍ପିବୁ କହ।
ଆରେ ଭାଇ।
ତୁ କେମିତି ଟାଣିବୁ କହିଲୁ? ମୋ ଦେହ ଦେଖୁଛୁ, ବଡି ଦେଖୁଛୁ ଟି?
ଆରେ ଡରୁଛୁ କଣ ପାଇଁ? ମର୍ଦ ପିଲା ତୁ ପା, ଟୋକା ପିଲା।
ତୁ ଟାଣିବୁ, ମୁଁ ଗାଡି ଚଲେଇବି ଆଉ ପୁରା ଗୁଳି କରିକି ପଳେଇବି ଆଉ।
କରିବି।
ଆରେ, ସେଇ କଥା ତ ମୁଁ
ହେଲା, ଭାଇ ଅଛି, ଭାଇକି ବି ନେଇ ଯାଇଥିବା ସାଙ୍ଗରେ ଆଉ।
ତମକୁ ଟ୍ରେନିଂ ଦେବି, ଟେନସନ ଆରେ, ମୋ ଉପରେ ଜୀବନ ଚାପିବ, ତମେ ଟେନସନ କଣ ପାଇଁ ନଉଛ?
ଭାଇକି ନେଇ ଯାଇଥିବା, ଗାଇଡ କରିବେ ଆଉ। ଭାଇ ତ ଅଛି।
ଭାଇ, ତୁ ଗାଡ଼ିଟା ଖାଲି ଦବୁ ଭାଇ।
ଗାଡି ସବୁ କଣ ଅଛି?
ଗାଡି ଭାଇକି ବି ନେଇକି ଯିବା। ଭାଇକି ବି ନେଇକି ଯିବା।
ଆରେ, ମୁଁ ବି ଯିବି ତମ ସାଙ୍ଗରେ।
ହଉ, ଚାଲ।
ଫାଷ୍ଟ ତମକୁ ଟ୍ରେନିଂ ଦେବି ନା।
ଚାଲ ସାଙ୍ଗ, ଭଲ?
ହଁ ଭାଇ, ଭଲ।
କଣ ହେଇଛି?
ଆରେ, କାଲିର କଥାଟା ଭାବୁଥିଲି।
ଆଚ୍ଛା, କରିବା ପା, ସେ ଯୋଉ କହିଲା, ଆଉ କଣ କରିବା କହୁନୁ? ଆଉ କିଛି ଚାରା ନାହିଁ।
ଚାରା ତ ନାଇଁ ଯେ, ଭାବି ଚିନ୍ତିକି କରିବାର ପଡୁଛି ନା।
ହଁ, ସେ କରିବା, ଅସୁବିଧା କଣ ଅଛି?
ନା, ଏତେ ବଡ ଗୋଟେ ରିସ୍କ ନବା, ସେ କେମିତି କଣ ନବା ସେଟା ତ ଭାବିବାର ପଡିବ।
ଆରେ, ରିସ୍କ କଣ? ସେ ତ କହିଲା, ଆଉ କଣ? ତମେ ଗାଡି ଚଲେଇବ, ମୁଁ ଖାଲି ମୁଁ କହୁଥିଲି ମୁଁ ଟାଣି ପାରିବି ସେ।
ଟେନସନ କଣ ନଉଛୁ ତାହେଲେ?
ମୁଁ କହୁଛି ମୁଁ ଟାଣି ପାରିବି, ମୋ ଦେହଟା।
ନା ନା ନା, କାହିଁ ଟାଣି ପାରିବୁନୁ? ତୁ ହିଁ କରିପାରିବୁ, ବୁଝିଲୁ? ଆଉ ମତେ ତୋ ଉପରେ ସେତିକି ଭରସା ଅଛି। ବେଶୀ ନାହିଁ, 10 ମିନିଟର କାମ ହେଲା, 10 ମିନିଟର କାମ। ଆଉ ତୁ ହିଁ ଆଉ ଗୋଟେ ପିଲା ଅଛୁ ଯିଏକି କରିପାରିବୁ। ମୁଁ ଗାଡ଼ି ଚଲେଇବି।
ଠିକ ଅଛି।
ହେଲା, ଡରିବାକୁ ଦରକାର ନାହିଁ। ଗାଡ଼ିଟା ତ ସେ ଦବ କହିଛି। ତାଠୁ ଗାଡ଼ି ଆଣିବା। ମୁଁ ଚଲେଇବି।
ଠିକ ଅଛି।
ବେଶୀ ନାହିଁ। ଯେତେବେଳେ ହବ ତାପରେ ଆମେ ଦେଖିବା କଣ।
ହଉ, ଠିକ ଅଛି। ଏଥର ଗୋଟେ ମୋଟା ଚେନ୍ଟେ ମାରିବା। ଆରେ ଶୁଣ, ମୁଁ କଣ କହୁଥିଲି, ମୁଁ ଦେଖୁଥିଲି ମୋ ରାଶି ଫଳ ହେଲା, ମୋର କାଲିଟା ଠିକ ଅଛି।
କାଲି କୋଉ ବାର? କାଲି
କାଲି ବୁଧବାର ବା। ଯୋଉ ଚେନ୍ଟା ଆସିବ ତାକୁ ଆଣିବା, 10 ଟଙ୍କା ମନ୍ଦିରରେ ଦବା, ହେଲା। ଆଉ କଣ କହୁଥିଲି, ବାକି ଯୋଉ ରହିଲା ଫିଷ୍ଟ କରିଦବା ତିନି ଜଣ ମିଶିକି।
ନା, ଫିସ୍ କାହିଁ କରିବା? ମୁଁ ଏତେ ଷ୍ଟ୍ରଗଲ କରି ଫିସ୍ କାହିଁ କରିବା? ତୋର ନା ମୋର।
ହଁ, ଠିକ, ଡନ୍। ତୋର ଅଧା ମୋର ଅଧା।
ତାକୁ କିଛି ଦବା।
ହଉ, ଠିକ, ଡନ୍। ହଉ, ଡନ୍।
ତା ଦେଇଦବା ଟିକେ, ତା ଗାଡ଼ିଟା ଆଣିବା ତ।
ଦେଖିବା, ସେତେବେଳେ ଦେଖିବା। 5-10 ଟଙ୍କା ଦେଇଦବା।
ହେଲେ ହେଲେ ଡନ୍ ତ?
ହଁ, ଡନ୍।
ଓକେ।
ଚାଲ, କାଲି ତାହେଲେ। ହଁ।
କାଲି।
ସକାଳୁ ଶୁଣ, ମୁଁ ମନ୍ଦିର ଯିବି ସକାଳୁ। ମୁଁ ଆଜ ତ କେବେ ଉଠିନି, କାଲି ଫାର୍ଷ୍ଟ ଟାଇମ୍ ଉଠିବି।
ହଉ, ଠିକ ଅଛି।
ଯିବି।
ଠିକ, ଗାଧା ପାଧା କରିକି ପଳେଇଥିବୁ ମନ୍ଦିର ଟିକେ। ତାପରେ ଦେଖିବା ଆଉ।
ହଉ, ଓକେ।
ହେଲା, ଯାହା ହବ ଦେଖାଯିବ ଆଉ।
ଡନ୍, ହଉ।
ହଉ, ଠିକ ଅଛି, ଚାଲ। ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ ଭାଇ, ଗୋଟେ ଅସୁବିଧା ହେଇଗଲା ରେ।
କଣ ହେଲା ଏବେ?
ଆରେ, ସେ ଯୋଉ ଆସିବ କହିଥିଲା, ସେ କାଲି ଆଉ ଆସିବନି, ବୁଝିଲୁ?
ମୁଁ ଜାଣିଥିଲି, ସେ ମାଣ୍ଡୁ ଚକରେ ସେ ଆସିବନି, ହେଲା। ସେ ତତେ ମୁଁ ଆଗତୁରା କହିଥିଲି ତାକୁ ଇଏ କରିବି ବୋଲି।
ଆରେ ଛାଡ ଆଉ।
ଗାଡି ଗାଡି
ଗାଡି ସେ ମତେ ଦବ କହିଛି। ଆଉ ଶୁଣେ, ମୁଁ କାଲି ସକାଳକୁ ତା ଗାଡି ଆଣିକି ତୋ ପାଖକୁ ପଳେଇ ଆସିବି। ତୁ ସକାଳେ ବା ମନ୍ଦିର ଯିବୁ କହୁଛୁ, ମୁଁ ମନ୍ଦିର ପାଖକୁ ଆସି ତତେ ରିସିଭ କରିବି, ହେଲା?
ହଁ, ସେ ମନ୍ଦିର କରିଥିବୁ, ମୁଁ ସକାଳୁ ଗାଧା ପାଧା କରିକି ଯାଇକି, ହେଲା, ପୂଜା ପାଠ କରିକି ଯିବି ଆଉ।
ହଁ, ହଉ, ହଉ, ଠିକ ଅଛି। କାଲି ତ ଯିବା, ଦି ଜଣ ଯିବା ଆଉ, ହେଲା? ସେ ନ ଆସୁ ଆଉ।
ହଉ, ଠିକ ଅଛି, ହଉ।
ହଉ, ହଉ, ଠିକ। ହଉ, ହଉ, ରହିଲି, ବାଏ।
ହଁ ଭାଇ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଫାର୍ଷ୍ଟ ଟାଇମ୍ ଯାଉଛି କରିବା ପାଇଁ। ପ୍ରଭୁ, ପ୍ଲିଜ୍ ପ୍ଲିଜ୍। ମାନେ ମୁଁ କେବେ ଏତେ ସକାଳୁ ଉଠିନି, ଆଜି ପ୍ରଥମ ଥର ପାଇଁ ଉଠିଛି। ହେ ପ୍ରଭୁ, ପ୍ଲିଜ୍, ଆଜି ଗୋଟେ ମୋଟା ରକମ ଗୋଟେ ଚେନ୍ ଫେନ୍ ଗୋଟେ ହାତରେ ବାଜିଯାଉ। ଆଉ ଏଇଟା ମୋର ଫାର୍ଷ୍ଟ ଡେବ୍ୟୁ। ଡେବ୍ୟୁରେ ମୁଁ 6-4 ବାଡ଼େଇ ଦିଏ ଏକାଥରେ ସେଞ୍ଚୁରୀ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍। ହେ ପ୍ରଭୁ, ହେ ପ୍ରଭୁ, ଭାରି ଥଣ୍ଡା ଲାଗୁଛି, ଏତେ ସକାଳୁ କେବେ ଗାଧେଇନି। ହଉ ପ୍ରଭୁ, ହଉ ପ୍ରଭୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସକ୍ସେସ୍ ହେଇଯାଉ।
ହଁ ଭାଇ, ଗୋଟେ ସକାଳୁ କିଏ ମିଳିନାହାନ୍ତି, ଗୋଟେ ମୁଣ୍ଡ ଖରାପ। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲି।
ଆରେ ବ୍ୟସ୍ତ ହେଲା, ମିଳିବେ। ତୁ ଏମିତି କାହିଁ ହଉଛୁ? ତୁ ବା ପୂଜା ତୁ ସକାଳେ ଗାଧେଇଥିଲୁ ଟି?
ମିଳିବ କୋଉଠି ଗୋଟେ କହିଲୁ? ହଁ।
ହଁ, ଗାଧେଇ ପୂଜା କରୁଛୁ ତ? ଆଉ ର, ମିଳିବ, ବ୍ୟସ୍ତ ହେଲା।
ହଉ ଚାଲେ, ଦେଖିବା ଆଗରେ ଟିକେ ହାଲକା ହାଲକା ଚାଲ।
ଶୁଣ ଶୁଣ, ହେଲା, ତୁ ଡରିବୁନି। ହଁ, ତୁ ଖାଲି ଝାପିକି ମତେ ଖାଲି ଚିମୁଟି ଦେବୁ, ହେଲା? ମୁଁ ପୁରା 100ରେ ପଳେଇବି, ହେଲା? ଗୁଳି କରିଦେବି 100ରେ। ନେନି ହେଲା, ମୁଁ ବା 100ରେ ଅଛି। ଗୁଳି କଲେ ତ ଆଣିଲୁ ତ କେତେ ମୋଟା ହବ ଦେଖିଲୁ। ହଁ, ଆରେ କଣ କହୁନୁ? ଆରେ କୁଆଡେ ଗଲୁ?
ତୁ କଣ କରୁଥିଲୁ?
ଭାଇ।
କଣ ଭାଇ ଭାଇ ମ?
ମୁଁ ଭାଇ ସେ ଆସିଥିଲି ଟିକେ ଇଏ
କୁଆଡେ ଆସିଥିଲୁ ବେ? ହାଁ, କୁଆଡେ ଆସିଥିଲୁ ତୁ? ହାଁ?
ଭାଇ।
କଣ କରୁଥିଲୁ?
ଭାଇ, କିଛି ମୁଁ ସେ ଗାଡି ପିଟି ହେଇଥାନ୍ତା ଭାଇ, ମୁଁ ଟିକେ
ଗାଡି ପିଟି ହେଇଥାନ୍ତା ନା ଚେନ୍ ଛିଡଉଥିଲୁ ବେ?
ଚେନ୍ ଭାଇ, ମୁଁ ଜାଣିନି ହାତରେ କେମିତି ଆସିଲା ମୁଁ।
ଭଲ ଚିକଣା ଟୋକା ଦେଖାଯାଉଛୁ। ହାଁ, ପାଠ ସାଠ ପଢିଛୁ?
ହଁ।
ଚାଲ ଚାଲ, ଥାନାକୁ ଯିବା, ଚାଲ।
ନା ନା ଭାଇ, ତ ଥାନା ନାଇଁ, ପ୍ଲିଜ ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ, ଥାନା ନେଇ, ଥାନା ନେଇ ଭାଇ। ଭାଇ, ଟିକେ ଫୋନଟା ଆସୁଛି, ଟିକେ ଟିକେ ଖାଲି ଭାଇ, ଫୋନଟା ଖାଲି ଟିକେ ଟିକେ। ହଁ, ହ୍ୟାଲୋ ଭାଇ, ଅଛି। ନାଇଁ ନାଇଁ, ସେ କିଛି ନାଇଁ ରେ ଭାଇ, ଭଲ ଲୋକଟା।
ସିଆଡେ କୁଆଡେ ଯାଉ, ସିଆଡେ କୁଆଡେ ଯାଉ?
ଆରେ ଶଳା, ଦେହଟା ଧୋକା ଦେଇଦେଲା ରେ।
କିଏ?
ନାଇଁ ଭାଇ, ଟିକେ ନାଇଁ, ମତେ ଲାଗୁନି ପୋଲିସ ଫୋଲିସ ବହେ ବାଡେଇବ କିନ୍ତୁ। ଭାଇ, ତୁ ଗୋଟେ କାମ କର, ତୁ ବେଟାଡିନ୍ ଆଉ ଟିକେ ପେନ୍ କିଲର ନେଇ ଆସିତା ଭାଇ। ହଉ ଭାଇ, ହଉ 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 ହଉ। ନାଇଁ ଭାଇ, ସେ ଘରୁ ଟିକେ ଫୋନ ଆସିଥିଲା ତ।
ଘରୁ ଫୋନ ଆସିଥିଲା?
ହଁ ଭାଇ।
କଥାବାର୍ତ୍ତା ଯାହା ତୋର। ଚାଲ ଥାନାକୁ ଚାଲ ଚାଲ।
ନାଇଁ ନାଇଁ ଭାଇ, ଥାନା ନାଇଁ ଭାଇ, ଗୋଟେ କାମ କରୁଛି ହେଲା ଭାଇ, ବିଶ୍ୱାସ କରନ୍ତୁ ହେଲା। ମୁଁ କୁଆଡ଼େ ଯାଉନି ଭାଇ, ବିଶ୍ୱାସ। ମୁଁ ସାର୍ଟ ଫାର୍ଟ ଖୋଲି ଦଉଛି, ଆପଣ ଯାହା ପିଟିବାର ଅଛି ଭାଇ ପିଟି ଦିଅନ୍ତୁ।
କି ମାଇଲା ରେ ଭାଇ, ଭାରି କଷ୍ଟ ହଉଛି। ଭାବୁଥିଲି ଡେବ୍ୟୁରେ ମାରିବି ଚୌକା ଚୌକା, ଇଏ ତ ମୋର ମାରିଦେଲା ରେ ଭାଇ। ଭାରି କଷ୍ଟ ହଉଛି। ସାଙ୍ଗମାନଙ୍କ ଚକ୍କର ପଡ଼ିକି ବସିଗଲି ରେ ଭାଇ। ହେ ପ୍ରଭୁ, ବାପା ଠିକ କହୁଥିଲେ ରେ ଭାଇ, ରାସନ ଦୋକାନ ଖୋଲିକି ବସିଯିବାର ଥିଲା। ହେ ପ୍ରଭୁ।
ଆରେ ଭାଇ, କଣ ହେଲା? କଣ ହେଲା?
ଏତେ କିଛି ନାହିଁ।
ଆରେ କଣ ବେଶୀ ମାଡ଼ ହେଇଛି କି?
ଆବେ ଦେଖ ବେ।
ଆରେ ଦାନ୍ତ ଫାନ୍ତ ଭାଙ୍ଗି ଯାଇଛି। ଚା ଚା ଚା, ହସ୍ପିଟାଲ ଯିବା।
ତୁ ଯା।
ତୁ ଆ, ହସ୍ପିଟାଲ ଯିବା ଆସେ।
ତମର ପରେ ଯାଅ, ମୁଁ ଘୋଷାଡ଼ି ଘୋଷାଡ଼ି ପଳେଇବି।
ଆରେ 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 ଭାଇ, ହସ୍ପିଟାଲ ଯିବା।
ହ୍ୟାଲୋ ଭିଉର୍ସ, ମୁଁ ତାପସ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜାନଉଛି ଭିକୁ କ୍ରିଏସନ୍। ଆଉ ଆପଣ ତ ଭିଡ଼ିଓ ଦେଖି ସାରିଲେଣି। I Hope କି ଆପଣଙ୍କୁ ଆମ ଭିଡ଼ିଓଟି ବହୁତ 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 ଭଲ ନ ଲାଗିପାରେ, ବଟ୍ ଟିକେ ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ହଁ, ତ ଆପଣଙ୍କ ସହିତ କିଛି କଥା ହେବାର ଥିଲା। ଯେଉଁ ଚେନ୍ ସ୍ନାଚିଂ ଯାହା ଉପରେ ଆମେ କଲୁ, ଏମିତି ଆମେ କାହାକୁ ମାନେ ଏଟା ଗୋଟେ କମେଡ଼ି ୱେରେ କଲୁ, ବଟ୍ ହଁ, ଏଇଟା ଗୋଟେ ସିରିୟସ୍ ମ୍ୟାଟର୍, କାରଣ ଏବେ ବହୁତ ଚେନ୍ ସ୍ନାଚିଂ ହେଉଛି। ଆଗରୁ।
ଆଉ ଯେମିତି ମୁଁ ଆଜ୍ ୟୁଜୁଆଲ୍ କହେ, ଆମ ଚ୍ୟାନେଲ୍ ଜାନୁ ବିକୁ କ୍ରିଏସନ୍, ତାକୁ ପ୍ଲିଜ୍ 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 ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ମାରିବାକୁ ଭୁଲିବେନି। ତ ମୁଁ ରହୁଛି ସେତକ। ଜୟ ଜଗନ୍ନାଥ, ଜୟ ମା କାଳୀ,